ଶୁଭ, ଆଜି ଆମର କ'ଣ ଏଇଟା କୋଉ ଶାଗ ହବ?
ମଦରଙ୍ଗା ଶାଗ।
ମଦରଙ୍ଗା ପରା, ଠିକ। ଆମେ ଥମ୍ବନେଲ ତ ଦେଇଛେ ଆଉ ମଦରଙ୍ଗା ଶାଗ ବୋଲି। ଏଇଟା ଇଏ ଶାଗ ଭଳିଆ ଦେଖାଯାଉନି?
କଳମ।
କଳମ ଶାଗ ଭଳିଆ। ମୁଁ ଭାବିଲି ସେଇଆ।
କଳମ ଶାଗଟା ଟିକେ ଆଉ ଟିକେ ଚଉଡା ଚଉଡା ପତ୍ର।
ଆଚ୍ଛା, ତାହେଲେ ଚାଲନ୍ତୁ, ଏ ମଦରଙ୍ଗା ଶାଗ ବଛା ସରୁ, ତାପରେ କେମିତି କ'ଣ ରନ୍ଧା ପ୍ରୋସେସ ରହୁଛି, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ସେଭ୍ କରନ୍ତୁ, ଲାଇକ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦିଅନ୍ତୁ।
ଭିଡ଼ିଓକୁ ୟା ପରେ ଦେଖି ଚାଲନ୍ତୁ ଲାଷ୍ଟ। ଛୋଟ ଭିଡ଼ିଓଟେ ହେବ, ବେଶୀ ଲମ୍ବା ଭିଡ଼ିଓ ନୁହେଁ। ଶାଗ କଟା ସରିକି ପାଣିରେ ବତୁରା ହେଇଛି, ତାକୁ ଭଲରେ ଧୁଆ ହବ। ତା ପୂର୍ବରୁ, ଶାଗ ବତୁରିବା ପୂର୍ବରୁ ଏଠି କ'ଣ କରାଯାଉଛି ନା ପରିବା କଟା ଚାଲିଛି ଆମର। ଏଠି କ'ଣ କ'ଣ ସବୁ ପରିବା ସବୁ କ'ଣ ମିଶି? ବାଇଗଣ।
ବାଇଗଣ ନେଇଛି, ଆଳୁ ଆଉ କଖାରୁ।
ଆଚ୍ଛା, ଏ କଖାରୁ ଚୋପା ଛଡ଼ା ହେଇଯାଇଛି, ତାକୁ ସରୁ ସରୁ କରି କଟା ହେଲା।
ସାରୁ ନେଇଥିଲେ ହେଇଥାନ୍ତା, ସାରୁ ନାହିଁ। ଶାଗକୁ 2-3 ଥର ଧୋଇକି ତାକୁ ମୁଁ ଏଠି ରଖିଦେଇଛି। ଯାହା ବି ଏକ୍ସଟ୍ରା ପାଣି ଥିବ, ସେ ପାଣି ସବୁ ଶାଗରୁ ଛାଡ଼ିଯିବ। ମୁଁ ଏମିତି ଗୋଟେ ଜାଲିରେ ରଖିଦେଇଛି। ପରିବାକୁ ବି ମୁଁ ଧୋଇକି ନେଇଯାଇଛି। ଆଉ ଏଠି ଗୋଟେ ବଡ଼ ପିଆଜକୁ କାଟି ଦେଇଛି, ମିଡ଼ିୟମ ସାଇଜର ଟମାଟୋକୁ ବି 2ଟା କାଟି ଦେଇଛି। ଏବେ ଆମେ ଗ୍ୟାସ୍ ଲଗେଇବା। ମୁଁ ଏଠି ବେସରକୁ ବାଟିକି ନେଇଥିଲି। ମୁଁ ଯେହେତୁ ଅଧିକ ବେସର ବାଟିଥିଲି, ମୋର ଯେତିକି ଆବଶ୍ୟକ ମୁଁ ସେତିକି ନେଇଯିବି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଦେବା ସୋରିଷ ତେଲ। ମୁଁ ଏଠି ସୋରିଷ ତେଲ ଦେଉଛି, ଆପଣମାନେ ଯଦି ଚାହିଁବେ ବି ରିଫାଇନ୍ ତେଲ ଦେଇପାରିବେ। ଏବେ ଦେବା ଅଳ୍ପ ଟିକେ ଜିରା ଆଉ ସୋରିଷ।
ଜିରା ସୋରିଷ ପଡ଼ିଲା।
ହଁ, ଏବେ ଦେଇଦେବା କଟା ପିଆଜ। 2ଟା କଞ୍ଚା ଲଙ୍କାକୁ ମୁଁ ଚିରିକି ଏମିତି ନେଇଯାଇଛି। ଆମେ ଯେହେତୁ ଶୁଖିଲା ଲଙ୍କା ୟୁଜ୍ କରୁନୁ, ଆପଣ ଚାହିଁଲେ ପକେଇ ପାରିବେ। ମୁଁ ଏଠି କଞ୍ଚା ଲଙ୍କା ଦେଇଛି। ପିଆଜକୁ ଟିକେ ସମୟ ଏମିତି ଭାଜି ନେବା।
ପିଆଜ ନାଲି ହେଲା ଯାକ ଯାଉ ନା କଣ?
ନାଇଁ, ପିଆଜ ହାଲକା ଟିକେ ଭଜା ହବ। ଯେହେତୁ ଜୁକୁଜୁକିଆ ଭଳିଆ ଟିକେ ହବ ଶାଗ, ଟିକେ ପିଆଜଟା ଟିକେ ବଡ଼ ବଡ଼ ଖଣ୍ଡ ରହିଲେ ଭଲ ଲାଗେ। ପିଆଜ ଆମର ହାଲକା ଭାଜି ହେଇଗଲାଣି। ଏବେ ଦବା କଟା ଟମାଟୋ। ପରିବା ଆଉ ଶାଗ ଆଉ ଟମାଟୋକୁ ଦେଖିକି ମୁଁ ଏଠି ଲୁଣ ଦେଇଦେଉଛି। ଏବେ ଦବା ହଳଦୀ। ଟମାଟୋ ଏବେ ସଫ୍ଟ ହେଇଗଲାଣି, ମାନେ ସିଝିଗଲାଣି। ଏବେ ଆମେ ଦେଇଦେବା ବେସର।
ସୋରିଷ ବଟା।
ହଁ, ଜିରା, ସୋରିଷ, ପିଆଜ, ରସୁଣ ଆଉ ଲଙ୍କା ବାଟିଥିଲି। ଏବେ ତାକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବା।
ବେସର ବଟାରେ କ'ଣ କ'ଣ ମିଶିଛି ଆଉ ଥରେ?
ଯୋଉ ଜିରା ସୋରିଷ, ଜିରା ଯେତିକି ତାର ଡବଲ ସୋରିଷ ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା। ଅଦା ବାଟିଲେ ହବ। କିନ୍ତୁ ଅଦା ବାଟେନି। ଅଦା ବାଟିଲେ ତାର ଗୋଟେ ଅଲଗା ଫ୍ଲେଭର ଆସେ। ଅଦା ନ ବାଟିଲେ ବି ତାର ଗୋଟେ ଅଲଗା ଫ୍ଲେଭର। ମତେ ଅଦା ପକେଇଲେ ଏତେ ଭଲ ଲାଗେନି, ମୁଁ ପକାଏନି ସେଥିପାଇଁ।
ବେସରକୁ କେତେ ସମୟ ଏମିତି କଷା ହବ?
ବେସରଟା ପୁରା ପାଣି ମଲା ଯାଏଁ କଷା ହବ।
ପାଣି ମଲା।
ଆମର ବେସର ଭଲସେ କଷି ହେଇଗଲାଣି। ଏବେ ଯୋଉ ଆମେ ପରିବା କାଟିକି ଧୋଇକି ରଖିଥିଲେ, ତାକୁ ଆଉ କଳା ପଡ଼ିବନି ବୋଲି ମୁଁ ଧୋଇ ସାରିକି ତାକୁ ଆଉ ଥରେ ପାଣିରେ ପକେଇ ଦେଇଥିଲି।
ଆଚ୍ଛା, ବାଇଗଣଟା କଳା ପଡ଼ିଯାଏ ନା କି?
ହଁ, ବାଇଗଣଟା କଳା ପଡ଼ିଯାଏ। ମୁଁ ସେଥିଲାଗି ତାକୁ ଧୋଇକି ପୁଣି ପାଣିରେ ପକେଇ ଦେଇଥିଲି। ଆଉ ଆଳୁ ବି କଳା ପଡ଼ିଯାଏ। ଏବେ ଭଲସେ କଷିବା। ଏବେ ଅଳ୍ପ ଟିକେ ଆମେ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେବା। ଆଉ ମସଲା ସହିତ ଆମେ ଯେମିତି ଭଲସେ ମିଶିଯିବ।
ଆମର ଅଡିଏନ୍ସ
ରୋଷେଇ ଭିଡ଼ିଓ କେମିତି ଲାଗୁଛି, ଦେଖିଲା ପରେ ଭଲ ଲାଗିଲେ ଲାଇକ୍ କରିବେ ଆଉ କରିକି ଖାଇଲା ପରେ କେମିତି ଲାଗିଲା କମେଣ୍ଟ ଦେବେ। ଆଉ
ନାଇଁ, ଭିଡ଼ିଓ ଦେଖୁଥିଲା ବେଳେ ବି ଆମ ଭିଡ଼ିଓ କେମିତି କଣ ଲାଗୁଛି କମେଣ୍ଟ ଦେଇଦେବେ।
ହଁ।
ଆଉ କଣ ଚ୍ୟାନେଲରେ
ସବସ୍କ୍ରାଇବ କରିବେ ଯୋଉମାନେ ନୂଆ ଥିବେ। ନହେଲେ ଏଥର ସବସ୍କ୍ରାଇବ କରିଦଉଛନ୍ତି, ସବସ୍କ୍ରାଇବ ବଢି ଯାଉଛି, ପୁଣି କମି ଯାଉଛି।
ଅନସବସ୍କ୍ରାଇବ କରିଦଉଛନ୍ତି ନା?
ଏବେ ଦେଇଦେବା ଆମେ ଘୋଡ଼ଣୀ।
ଏବେ ଘୋଡ଼ଣୀ ଦିଆ ହେଇଯିବ। କେତେ ସମୟ ସିଝିବ ନା ସିଝିଲା ଯାଏଁ ଦେଖୁଥିବ ମଝିରେ?
ନାଇଁ, ଟିକେ ଫୁଟିଯିବ, ମଝିରେ ମଝିରେ ଘାଣ୍ଟିବା, ପରିବାଟା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା।
ଟିକେ ଦେଖୁଥିବେ ସିଝିଲା ପରେ।
ସେ ପରିବା ସିଝିଲା ଭିତରେ ଆମେ ଏଠି ଶାଗକୁ ବି କାଟିକି ନେଇଯିବା।
ଆମେ ପୁଣି ଆଗକୁ ବଢିବା।
ଏଇ ଶାଗଟା କେବଳ ବର୍ଷା ଦିନ ହିଁ ମିଳେ। ଏବେ ପରିବା ଆମର ସିଝିଗଲାଣି। ମଝିରେ ମଝିରେ ତାକୁ ଘାଣ୍ଟୁଥିଲି। ପରିବା ଆମର ଭଲସେ ସିଝିଗଲାଣି। ହଁ, ଶାଗକୁ ଯେତେବେଳେ ଦବା, ଗ୍ୟାସ ଫ୍ଲେମକୁ ଟିକେ ହାଇ ରଖିବା। ଶାଗକୁ ଦେଇକି ପାଣି ଦବାନି, ଭଲସେ ତାକୁ ଗୋଳେଇ ଦବା ଏପଟ ସେପଟ କରିକି। ହେଲେ ଶାଗରୁ ଯୋଉ ପାଣିଟା ବାହାରିବ, ସେଇ ପାଣିରେ ଶାଗଟା ସିଝିଯିବ।
ମଦରଙ୍ଗା ଶାଗରେ ଏଇଟା ପରିବା ଯେହେତୁ ପଡ଼ିଛି।
ପରିବା ପଡ଼ିଛି, ତାପରେ ପରିବାରେ ବି ଟିକେ ପାଣି ଥିଲା।
ଆଉ ଘୋଡ଼େଇବା ଦରକାର ନାହିଁ ନା, ସେମିତି ହେଇଯିବ। ଶାଗକୁ ତ ଘୋଡ଼ା ଯାଏନି, ପରିବା ତ ଘୋଡ଼େଇକି ସିଝିଗଲା, ଶାଗଟା ସେମିତି ବସିବ ଆଉ।
ସବୁ ଜିନିଷ ଭଲସେ ଆମେ ଗୋଳେଇ ସାରିଲେଣି। ଏବେ ତାକୁ ଟିକେ ଗ୍ୟାସ ଫ୍ଲେମଟା ଟିକେ ଲୋ କରିଦବା, ତାକୁ ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟିବା ଯେପର୍ଯ୍ୟନ୍ତ ପରିବାଟା ସିଝିନି। ଆମକୁ 2-3 ମିନିଟ୍ ଲାଗିବ ପରିବାଟା ସିଝିବା ପାଇଁ। ଶାଗ ପୁରା ହେଇଗଲା।
ତ ପାଣି ମରିଗଲା ନା?
ହୁଁ, ପାଣି ମରିଗଲା। ପରିବା ସହିତ ଶାଗ ବି ଭଲସେ ସିଝିଗଲା। କେମିତି ଦେଖ, ପୁରା ଲଟପଟ ଲଟପଟ ହେଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ଗ୍ୟାସ୍ ବନ୍ଦ ହେଇଗଲା।
ହଁ।
ତାମାନେ ଆଜି ଶାଗ ଶେଷ।
ଶାଗ ଶେଷ।
ବାଢ଼ ତାହେଲେ ଖାଇବା।
ପଖାଳ ଭାତ ଗରମ ଭାତରେ ତାକୁ ଖାଇବା।
ବଢିଆ ଦେଖାଯାଉଛି ଶାଗ। ଶାଗର ଟେକ୍ସଚର ଦେଖନ୍ତୁ କେମିତିଆ ବଢିଆ, ଓହ ମସ୍ତ ହେଇଛି। କିନ୍ତୁ ସ୍ୱାଦ ବି ଭଲ ହେଇଥିବ, ବାସ୍ନା ମସ୍ତ ବାହାରିଲାଣି ନା କଣ ତାହେଲେ?
ଶାଗଟା ସବୁବେଳେ ବାସ୍ନାଟା ଭଲ ହୁଏ।
ହଁ, ତାହେଲେ
ଆପଣମାନେ ଏମିତି କରିକି ଖାଆନ୍ତୁ ଆଉ ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ତ କମେଣ୍ଟ ସେକ୍ସନ ଅଛି, ଆଉ ଲେଖିକି ଜଣେଇବେ ଆଉ।
ହଉ, ତାହେଲେ ବିଦାୟ ନବା।
ବିଦାୟ ନେବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ସଇଲା ଆଉ।
ସଇଲା ଆଉ। ଶାଗର ଭିଡ଼ିଓ ଆମର ସରିଗଲା। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।